ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ୟୁଟ୍ୟୁବ୍ ଚ୍ୟାନେଲର ଆପଣଙ୍କ ଆକାଉଣ୍ଟ କେମିତି ଆପଣ ସୁରକ୍ଷିତ ରଖିବେ। ସୋ ଫ୍ରେଣ୍ଡସ୍, ନୂଆ ଟ୍ରିକ୍ ନୂଆ ଫର୍ମୁଲା ସହ ମୋ ଚ୍ୟାନେଲ୍ କିଶୋର ଷ୍ଟଡି ୟୁଟ୍ୟୁବ୍ର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଅଛି ବେଲ୍ ଆଇକନ୍ ବଟନ୍, ପ୍ରେସ୍ କରିଦିଅନ୍ତୁ, ଅଲ୍ରେ ରଖନ୍ତୁ। ଏଇଭଳି ନୂଆ ଟ୍ରିକ୍ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିଥିବି ଆଉ ଆପଣଙ୍କ ପାଖରେ ମୋ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ଯାଉଥିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଗୋଟେ ନୂଆ ଇସ୍ୟୁ ଆଣିଛି, ଯେଉଁଥିରେ ସେ କହିଛି କି 7 2020 ମେ ମାସରେ ସେ ଇସ୍ୟୁ ଆସିଛି। ସେ କହିଛି କି ଆପଣଙ୍କ ଆକାଉଣ୍ଟରେ ଗୋଟେ ଶକ୍ତିଶାଳୀ ପାସୱାର୍ଡ଼ ଦିଅନ୍ତୁ, ଯେଉଁଥିରେ କି ଆପଣଙ୍କ ଆକାଉଣ୍ଟ ସୁରକ୍ଷିତ ରହିବ। ୟୁଟ୍ୟୁବ୍ କହିଛି ଗୁଗୁଲ ଆକାଉଣ୍ଟରେ କିଛି ମାସ ଭିତରେ ବହୁତ ଚ୍ୟାନେଲ୍ ଗୁଡ଼ିଏ ଚୋରି ହେଇସାରିଲାଣି ଆଉ ଆପଣ ସେଥିପାଇଁ ଗୋଟେ ଶକ୍ତିଶାଳୀ ପାସୱାର୍ଡ଼ ଦିଅନ୍ତୁ। କିନ୍ତୁ ୟୁଟ୍ୟୁବ୍ ଆପଣଙ୍କ ଚ୍ୟାନେଲକୁ ସୁରକ୍ଷିତ ରଖିବା ପାଇଁ ବହୁତ ଚେଷ୍ଟା କରିଥାଏ, କାରଣ ଆପଣଙ୍କ ପାସୱାର୍ଡ଼ ଦୁର୍ବଳ ହୋଇଥିବାରୁ ଆପଣଙ୍କ ଆକାଉଣ୍ଟ ଚୋରି ହୋଇଥାଏ। ୟୁଟ୍ୟୁବ୍ ମନିଟରିଂ ଆଉ ତାର ସିଷ୍ଟମ୍ ଉନ୍ନତି ଘଟିଛି, ଯାହାଦ୍ୱାରା କି ଆପଣଙ୍କୁ ତିନୋଟି ଷ୍ଟେପ୍ ମାନିବାକୁ ପଡ଼ିବ ଆଉ ତିନୋଟି ଷ୍ଟେପ୍ରେ ଆପଣଙ୍କ ପାସୱାର୍ଡ଼ ଶକ୍ତିଶାଳୀ ଆପଣ ଦେଇପାରିବେ ଆଉ ୟୁଟ୍ୟୁବ୍ ଆପଣଙ୍କ ଚ୍ୟାନେଲକୁ ସୁରକ୍ଷିତ ଦେବାରେ ସାହାଯ୍ୟ କରିବ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବି ଆପଣଙ୍କ ଚ୍ୟାନେଲରେ କେମିତି ଆପଣ ପାସୱାର୍ଡ଼, ଶକ୍ତିଶାଳୀ ପାସୱାର୍ଡ଼ ଦେବେ ଆଉ ଆପଣଙ୍କ ଆକାଉଣ୍ଟକୁ କେମିତି ଆପଣ ଅପଡ଼େଟ୍ କରିବେ, ଆକାଉଣ୍ଟରେ ଆପଣ କେମିତି ଆପଣ ସେଟିଂ କରିବେ, ଚାଲନ୍ତୁ ଜାଣିବା। ଫ୍ରେଣ୍ଡସ୍, ଆପଣ ପ୍ରଥମେ କ୍ରୋମ୍ ବ୍ରାଉଜର୍ ଓପନ୍ କରନ୍ତୁ। ଓପନ୍ କଲା ପରେ ସେଥିରେ ସର୍ଚ୍ଚ କରନ୍ତୁ ମାଇ ଆକାଉଣ୍ଟ। ମାଇ ଆକାଉଣ୍ଟ ସର୍ଚ୍ଚ ହେଲା ପରେ ତ ଆପଣଙ୍କୁ ଗୁଗୁଲ ଆକାଉଣ୍ଟ ଆସିବ। ଗୁଗୁଲ ଆକାଉଣ୍ଟକୁ କ୍ଲିକ୍ କରନ୍ତୁ। କ୍ଲିକ୍ ହେଇଗଲା ପରେ ତ ଆପଣଙ୍କର କ୍ଲିକ୍ ହେଲା ପରେ ଆପଣଙ୍କ ଫୋନ୍ ନମ୍ବର ଆପଣ ସେଥିରେ ଯୋଡ଼ି ରଖିବା ପାଇଁ ସିକ୍ୟୁରିଟି ସେଟିଂକୁ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ପାସୱାର୍ଡ଼ ମାଗିବ, ପାସୱାର୍ଡ଼ ଏଣ୍ଟ୍ରି କରନ୍ତୁ। ଏଣ୍ଟ୍ରି କଲା ପରେ ଆପଣଙ୍କୁ ସାଇନ୍ ଇନ୍ କରନ୍ତୁ। ତାପରେ ଆପଣଙ୍କର ଭେରିଫିକେସନ୍ ଅପସନ୍ ଆସିଯିବ। ତ ତିନୋଟି ଷ୍ଟେପ୍ ଯେଉଁ ଆସିବ, ଆପଣ ତିନୋଟି ଷ୍ଟେପ୍କୁ ଗୋଟେ ପରେ ଗୋଟେ ପରେ ଗୋଟେ ଆପଣ ଭେରିଫାଏ କରିନିଅନ୍ତୁ କିମ୍ବା ସେଟିଂ କରାନ୍ତୁ। ଫ୍ରେଣ୍ଡସ୍, ଆପଣ ଯେଉଁ ଗୁଗୁଲ ଆକାଉଣ୍ଟରେ ଯେଉଁ ଶକ୍ତିଶାଳୀ ପାସୱାର୍ଡ଼ ସେଟିଂ କଲେ କିମ୍ବା ଅପଡ଼େଟ୍ କଲେ, ସେ ପାସୱାର୍ଡ଼ କୌଣସି ସାଙ୍ଗମାନଙ୍କୁ ଆପଣ ସେୟାର କରନ୍ତୁ ନାହିଁ, ଯେଉଁଥିରେ କି ଆପଣଙ୍କୁ ପର ମୁହୂର୍ତ୍ତରେ ପସ୍ତେଇବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣଙ୍କ ଆକାଉଣ୍ଟରେ ଆପଣଙ୍କ ଫୋନ୍ ନମ୍ବର ଯୋଡ଼ି ରଖନ୍ତୁ, କାହିଁକି ନା ପର ମୁହୂର୍ତ୍ତରେ ଯେତେବେଳେ ଆପଣଙ୍କ ପାସୱାର୍ଡ଼ ଆପଣ ଭୁଲି ଯାଆନ୍ତି କିମ୍ବା ଆପଣଙ୍କର ମନେ ରହେ ନାହିଁ, ତ ଆପଣଙ୍କ ଫୋନ୍ ନମ୍ବର ଆପଣଙ୍କୁ ସାହାଯ୍ୟ କରିଥାଏ ଆପଣଙ୍କ ଆକାଉଣ୍ଟକୁ ସାଇନ୍ ଇନ୍ କରିବା ପାଇଁ, କିମ୍ବା ଆପଣଙ୍କ ଫୋନ୍ ଦ୍ୱାରା, ଆପଣଙ୍କ ଫୋନ୍ ନମ୍ବର ଦ୍ୱାରା ଆପଣଙ୍କୁ ମେସେଜରେ ଆପଣଙ୍କ ପାସୱାର୍ଡ଼ ମିଳିଯାଇଥାଏ। ଆପଣଙ୍କ ଗୁଗୁଲ ଆକାଉଣ୍ଟ କିମ୍ବା ଆପଣଙ୍କର ପାସୱାର୍ଡ଼ ଆଉ କୌଣସି ସାଇଟ୍ରେ ବି ଆପଣ ୟୁଜ୍ କରନ୍ତୁ ନାହିଁ, କାହିଁକି ନା ଏମିତି ହୁଏ ବି ଆପଣଙ୍କ କୌଣସି ସାଇଟ୍ ଯଦି ୟୁଜ୍ କରନ୍ତି ତ ଆପଣଙ୍କର ସେ ସାଇଟ୍ରୁ ଆପଣଙ୍କ ପାସୱାର୍ଡ଼ ଚୋରି ହେଇଯାଇପାରେ। ତାପରେ ଆପଣଙ୍କ ଚ୍ୟାନେଲ୍ ବି ଚୋରି ହେଇଯାଇପାରେ। ଯଦି ଆପଣ କୌଣସି ଦଳ କିମ୍ବା ଆପଣ କୌଣସି ପାର୍ଟନରଙ୍କ ସହ ଚ୍ୟାନେଲରେ କାମ କରୁଛନ୍ତି ତ ଆପଣଙ୍କ ପାସୱାର୍ଡ଼କୁ ବି ମଧ୍ୟ ଅଂଶୀଦାର କରନ୍ତୁ ନାହିଁ। ଯଦି ଆପଣଙ୍କ ଆକାଉଣ୍ଟରେ ଆଉ କିଏ ଭୋଗୀଦାର ଅଛି ତ ତା ଉପରେ ଆପଣ ବି ନଜର ରଖିବା ଉଚିତ। ଆଜିକାଲି ଦୁନିଆରେ କାହାରିକି ବି ବିଶ୍ୱାସ ନାହିଁ, ଆପଣ ନଜର ରଖିଥାନ୍ତୁ ଆପଣଙ୍କ ଭୋଗୀଦାର ଉପରେ। ଆପଣ ଗୁଗୁଲରେ ଭେରିଫାଏ ଯେତେବେଳେ କରିବେ, ଆପଣ ତିନିଟା ଷ୍ଟେପ୍ ଆପଣ ତା ଦେହରେ ଭେରିଫାଏ କରିବେ। ଭେରିଫାଏ କଲା ପରେ ଆପଣ ସୁରକ୍ଷିତ ରହିବେ ଆଉ ଆପଣଙ୍କ ଚ୍ୟାନେଲ୍ ମଧ୍ୟ ସୁରକ୍ଷିତ ରହିବ। ଫ୍ରେଣ୍ଡସ୍, ଆଜି ଆପଣ ଜାଣିଲେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଆପଣ ସୁରକ୍ଷିତ ରଖିବେ ଆଉ ଆପଣଙ୍କ ଆକାଉଣ୍ଟରେ କେମିତି ଆପଣ ଅପଡ଼େଟ୍ କରାଇବେ। ସୋ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ମୁଁ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରି ମୋତେ ଜଣାନ୍ତୁ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଆପଣଙ୍କ କମେଣ୍ଟ ଦ୍ୱାରା ମୋତେ ଟିକେ ମୋଟିଭେଟ୍ ଲାଗିବ ଆଉ ଏଇଭଳି ନୂଆ ଟ୍ରିକ୍, ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଅପଲୋଡ଼ କରିଥିବି। ରହୁଛି, ନମସ୍କାର।